ଓକେ ମ୍ୟାଡ଼ାମ, କେମିତି ଲାଗିଲା ସିନେମା ମେମ୍ ସାହେବ?
ମେମ୍ ସାହେବର ଟିଜର ଟ୍ରେଲର ଯେତେବେଳେ ମୁଁ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ବହୁତ ଏକ୍ସାଇଟେଡ୍ ଥିଲି। ଫାଇନାଲି ମୁଁ ସିନେମା ମଧ୍ୟ ଦେଖିଲି first day, and no doubt ସିନେମାର cinematography, making, look and feel ବହୁତ ଗ୍ରାଣ୍ଡ ଦେଖାହେଉଛି ଏବଂ ଧୁନ୍ ମ୍ୟୁଜିକାଲର ପ୍ରଥମ ଅବଦାନ। ଆଉ ଯେତିକି ଆକ୍ଟର୍ସ ଅଛନ୍ତି, ପ୍ରିୟା ଦି, ସମ୍ଭବ ଚୌଧୁରୀ ସାର୍, ବିକାଶ ଚୌଧୁରୀ ସାର୍ ଏବଂ ଚିତ୍ତ ସାର୍, ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ବହୁତ ଭଲ ମଧ୍ୟ ଦେଖାଯାଉଛନ୍ତି। Congratulations to the entire team. ଗୋଟେ ସାଇକୋଲୋଜିକାଲ ଥ୍ରିଲର କେତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ମେ ବି ମୋ ପର୍ସପେକ୍ଟିଭ, ମୋ ରିଭ୍ୟୁ ଆଉ ଜଣଙ୍କଠୁ ଭ୍ୟାରି କରିପାରେ। ମୋତେ ସେକେଣ୍ଡ ହାଫ୍ ବେଶୀ ଭଲ ଲାଗିଲା। Climax part was way more interesting, something unexpected. So ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜେ ଥିଏଟରରେ ଫିଲ୍ମଟିକୁ ଦେଖନ୍ତୁ ଏବଂ ନିଜେ ରିଭ୍ୟୁ ସେୟାର
ଆଜ୍ଞା, ଗୋଟେ ପଟେ ମନ୍ତ୍ରମୁଗ୍ଧ ମାନେ ସବୁ ମାଇଲେଜ କ୍ରିଏଟ୍ କରିସାରିଲାଣି, ଅନେକ ସଫଳତା ପାଇଲେଣି, ତା ଭିତରେ ଇଏ ଫିଲ୍ମ ତ ଲାଗୁଛି ଗୋଟେ ସମକକ୍ଷ ସେମିତି କିଛି ଲେଭେଲକୁ ଯିବ, କାରଣ ମନ୍ତ୍ରମୁଗ୍ଧ ଯାହା ଏକ୍ସପେକ୍ଟେସନ ଥିଲା, ଏକ୍ସପେକ୍ଟେସନ ବିୟଣ୍ଡ ହେଇଛି।
ଦେଖନ୍ତୁ, ମନ୍ତ୍ରମୁଗ୍ଧ ଟଚ୍ ଦର୍ଶକମାନଙ୍କୁ ଭଲ ଲାଗିଛି। ସବୁ ବର୍ଗର ଦର୍ଶକମାନେ, ଛୋଟ ପିଲାରୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ ସେମାନେ ସିନେମା ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ମୁଁ ଭାବେ କି ସିନେମା ଇଟସେଲ୍ଫ ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ଦର୍ଶକମାନେ ଆକ୍ସେପ୍ଟ ନ କଲେ କେବେ ହିଟ୍ ହୁଏନି। ତ ଏତେ ସାରା ଯେଉଁ ଭଲ ପାଇବା ମିଳୁଛି, କାରଣ ଦର୍ଶକମାନେ ଏ ସିନେମାକୁ ଆକ୍ସେପ୍ଟ କରିଛନ୍ତି। ମେ ବି ଗୋଟେ ଟାଇମ୍ରେ ଯେତେବେଳେ ସବୁ ବହୁତ ସାରା ସିନେମା ଆସେ, ଲୋକମାନେ ବହୁତ ଇଜିଲି ଜଜ୍ କରିବା ଆରମ୍ଭ କରିଦିଅନ୍ତି। ବଟ୍ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ପ୍ରତ୍ୟେକଟି ସିନେମା ଦେଖନ୍ତୁ, ତାପରେ ନିଜ ରିଭ୍ୟୁ ଦିଅନ୍ତୁ ଏବଂ ସବୁ ସିନେମାକୁ ଇକ୍ୱାଲ୍ ସ୍ପେସ୍ ମିଳିବା ଦରକାର, ତାକି ସେମାନେ ମଧ୍ୟ ପରଫର୍ମ କରିବେ। ଆଣ୍ଡ ଯେଉଁଟା ଭଲ ସିନେମା ଥାଏ, ସେଟା ଅଟୋମେଟିକାଲି କ୍ଲିକ୍ କରିଯାଏ। ତ ଆମକୁ ବେଶୀ ପୁଶ୍ କରିବା ଦରକାର ନାହିଁ। So Mantramugdha is one of that lucky film ଯେଉଁଥିରେ ସେ ଟିମ୍ ଏଫର୍ଟ ଥିଲା, ସେଇଭଳିଆ ଗୋଟେ ସିନେମା, ଗୋଟେ ମେକିଂ ହେଇଛି ଯେଉଁଟା ଦର୍ଶକମାନଙ୍କୁ ଭଲ ଲାଗୁଛି। ସୋ
ମ୍ୟାଡ଼ାମ, ମନ୍ତ୍ରମୁଗ୍ଧ ଏତେ ସାରା ସଫଳତା ପରେ ମନ୍ତ୍ରମୁଗ୍ଧ 2 ଆସିବ କି?
ମେ ବି ସେଟା ମୁଁ କହିପାରିବିନି। ସେଇଟା I think production team, Anupam sir, ଆଉ ଯେତିକି ଦର୍ଶକମାନେ ଭଲ ପାଇବା ଦେବେ ଆହୁରି, ଯଦି ସେମାନେ ଡିମାଣ୍ଡ କରିବେ, then I think definitely Mantramugdha 2 ଆସିବ।
Thank you.